ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଟ ପିଲାଙ୍କ ପାଇଁ କ୍ଷୀରି ତିଆରି କରିବା। ସେଉ ଏବଂ କଦଳୀରେ ତିଆରି ଏହି ପୁଷ୍ଟିକର କ୍ଷୀରି ଆପଣଙ୍କ ପିଲାକୁ ନିହାତି ଭଲ ଲାଗିବ ଏବଂ ଆପଣମାନେ ଏହି କ୍ଷୀରି ତିଆରି କରିକି ଆପଣଙ୍କ ପିଲାଙ୍କୁ ଖୁଆଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମକୁ ଏସବୁ ଜିନିଷ ଦରକାର। ଆମେ ଏଠାରେ 2 ଚାମଚ ଚାଉଳ ରଖିଛେ। ଆପଣଙ୍କ ପିଲା ଯେଉଁ ଚାଉଳ ଖାଉଛି ବା ଅରୁଆ ଉଷୁନା ଯେଉଁ ଚାଉଳ ଖାଉଛି, ସେଇ ଚାଉଳକୁ ଭଲ ଭାବରେ ଧୋଇକି ନିଅନ୍ତୁ। 2 ଚାମଚ ନେଇଛି। ଚାଉଳ ବଦଳରେ ଆପଣ ଏଇ କ୍ଷୀରିଟା ଏଇ ଭାତରେ ମଧ୍ୟ କରିପାରିବେ। ନର୍ମାଲ ଯେଉଁ ଭାତ ଆପଣ ଘରେ ରୋଷେଇ କରୁଛନ୍ତି, ସେଇ ଭାତରେ ମଧ୍ୟ ଆପଣ କରିପାରିବେ। ଅରୁଆ, ଉଷୁନା ଯେକୌଣସି ଭାତରେ ଆପଣ କରିପାରିବେ। ମୁଁ ଏଠାରେ ଭାତରେ କରିବି। ଆପେଲ ନେଇଛି, ଆପେଲକୁ ଚୋପା ଛଡ଼େଇକି କାଟି ନେଇଛି। ଟିକେ ଲୁଣ ଦରକାର। ମୁଁ ଏଠାରେ ଗୋଟେ ଆପେଲ ନେଇଛି, ଗୋଟିଏ କଦଳୀ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଇଥିରେ ଆମେ ଭାତ ଏବଂ ଆପେଲକୁ ସିଝେଇ ନେବା। ଭାତକୁ ନେବା। ଭାତ ବଦଳରେ ଯେମିତିକି ମୁଁ କହିଥିଲି, ଚାଉଳ ମଧ୍ୟ ଆପଣ ନେଇପାରିବେ। ମୁଁ ଏଠାରେ ଭାତ ୟୁଜ୍ କରୁଛି। ଆପେଲ ନେବା, ଟିକେ ଲୁଣ ପକାଇବା, ଅଧ କପ୍ ପାଣି ଦେବା। ଦେଖନ୍ତୁ, ପାଖାପାଖି ଅଧ କପ୍ ଆମେ ପାଣି ଦେଲେ। ଆମେ ପ୍ରେସର କୁକର୍ରେ ବହୁତ ଜଲ୍ଦି ସିଝେଇ ଦେବା। ସେଥିପାଇଁ ଆମେ ଏହାକୁ ଢାଙ୍କୁଣୀ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ରୁ 3ଟା ହ୍ୱିସିଲ୍ ଦେବା ଯାଏଁ ତାକୁ ସିଝେଇବା। ସିଝି ସାରିଲା ପରେ ହିଁ ଆମେ ଏ କଦଳୀକୁ ଆଡ଼୍ କରିକି ତାକୁ ଆମେ ଚକୁଟିବା। ଦେଖନ୍ତୁ, ଏଇ ଭିତରେ ଆମର 2ରୁ 3ଟା ହ୍ୱିସିଲ୍ ଆସି ସାରିଲାଣି ପ୍ରେସର କୁକର୍ରେ। ଏବେ ଆମେ ଟିକେ ଥଣ୍ଡା ହେଲା ପରେ ପ୍ରେସର କୁକର୍କୁ ଓପନ୍ କରୁଛେ। ଏବେ ଆମେ ଖୋଲିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ 2ରୁ 3ଟା ହ୍ୱିସିଲ୍ ଆସି ସାରିଲା ପରେ ଆମର ସେଉ ଭଲ ଭାବରେ ସିଝି ଯାଇଛି ଏବଂ ଆମର ଭାତଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିବା। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଯଦି ଆପଣଙ୍କର ପିଲା 1.5 ବର୍ଷରୁ ଅଧିକ, ତାହେଲେ ଏହାକୁ ଆପଣ ମ୍ୟାସ୍ କରିକି ବା ହାତରେ ଚକଟିକି ଦେଇପାରିବେ। ଯଦି ତାଠୁ ଛୋଟ ପିଲା, ତାହେଲେ ଆପଣ ଏହାକୁ ଗ୍ରାଇଣ୍ଡରର ଜାର୍ରେ ଭଲ ଭାବରେ ପ୍ୟୁରି ବନେଇ ନିଅନ୍ତୁ, ଯେମିତିକି ମୁଁ ବନାଉଛି। ଟିକେ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡରର ଜାର୍ରେ ନେଇକି ଗ୍ରାଇଣ୍ଡ କରନ୍ତୁ। ଏକଦମ ଗରମ ଗରମ ଜମା ବି ଗ୍ରାଇଣ୍ଡ କରନ୍ତୁନି। ଏବେ ଆମେ ଏଥିରେ ଟିକେ ପାଣି ଦେବା। ଏଇ ଏକ୍ସଟ୍ରା ପାଣିକୁ ଜମା ବି ଫୋପାଡ଼ିବାନି। ଥଣ୍ଡା ହେଇସାରିଲା ପରେ ପିଲାକୁ ପିଇବା ପାଇଁ ଦିଅନ୍ତୁ। ବହୁତ ହି ବଢ଼ିଆ, ବହୁତ ପୁଷ୍ଟିକର, କାହିଁକିନା ଏଇଟା ସେଉ ଏବଂ ଭାତର ପାଣି ପିଲାମାନଙ୍କ ଦେହ ପାଇଁ ବହୁତ ଭଲ। ଏମିତି ଏହାକୁ ଆମେ ଗ୍ରାଇଣ୍ଡ କରିବା, ଭଲ ଭାବରେ ପ୍ୟୁରି ବନେଇଦେବା। କଦଳୀ ଆଡ଼୍ କରିବା। ଏବେ ଆମେ ଏହାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ପ୍ୟୁରି ଏକଦମ ରେଡ଼ି ହେଇଗଲା। ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ସେଉ ଏବଂ କଦଳୀରେ ଆମର କ୍ଷୀରି ଏକଦମ ପ୍ରସ୍ତୁତ। ଏହାକୁ ଆପଣ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ପିଲାମାନେ ଟିକେ ମିଠା ଖୋଜନ୍ତି, ଆପଣଙ୍କ ପିଲା ଟିକେ ମିଠା ଖୋଜୁଛି, ତାହେଲେ ଏଥିରେ ଆପଣ ଗୋଟେ ଚାମଚ ମହୁ ଆଡ଼୍ କରିକି ମହୁକୁ ମିଶାଇକି ଖାଇବା ପାଇଁ ଦିଅନ୍ତୁ। ଏହା ବହୁତ ପୁଷ୍ଟିକର, ପିଲାମାନଙ୍କ ଦେହ ପାଇଁ ବହୁତ ଭଲ। ଏହାକୁ ମଧ୍ୟ ଆପଣ ଘରେ ତିଆରି କରିକି ନିଜର ପିଲାକୁ ଖାଇବାକୁ ଦିଅନ୍ତୁ ଏବଂ ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିକି ମୋତେ ଇନ୍ସପାୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।